ଶୁଭଲକ୍ଷ୍ମୀ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ନୂଆ ଏକ ବ୍ଲଗ୍, ଯେଉଁ ବ୍ଲଗ୍ କି ଆପଣମାନେ ଶୀତ ଦିନେ ଆପଣ ଜାଣିଥିବେ, ଏଇଟା ହେଉଛି ଶୀତ ଦିନ ଚାଲିଛି। ଶୀତ ଦିନରେ ଆମେ କ'ଣ ୟୁଜ୍ କରିବା ଆଉ ଆମ ମୁହଁରେ ଶୀତ ଫୁଲା ହେବନି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି ଯେ କ'ଣ ୟୁଜ୍ କରିବା ଦରକାର ଆଉ କ'ଣ ଲଗେଇଲେ ଶୀତ ଫୁଲା ହିଁ ହେବନି, ମୁହଁ ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ମୁଁ ଲଗେଇକି ମୋ ମୁହଁରେ ବି ଶୀତ ଫୁଲା ଟୋଟାଲ୍ ନାହିଁ, ଆପଣ ଦେଖିପାରୁଥିବେ। ଯିଏ ବି ମୋତେ ଦେଖିନ୍ତି ବି ଦେଖୁଛନ୍ତି କି ଦେଖିଛନ୍ତି ଆଗରୁ ମୋର ଭିଡ଼ିଓ ବି ଦେଖୁଥିବେ, ଯିଏ ମୋତେ ସେମିତି ଦେଖନ୍ତି ସେ ଦେଖିବେ ମୋ ମୁହଁରେ ଟୋଟାଲ୍ ଶୀତ ଫୁଲା ନାହିଁ। ଆଉ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ୟୁଜ୍ କରାହେବ ଆଉ କେତେବେଳେ ୟୁଜ୍ କରାହେବ, ତାହେଲେ ହିଁ ଜାଣିପାରିବେ ଆଉ ଲଗେଇ ପାରିବେ, ତାହେଲେ ଶୀତ ଫୁଲା ହେବନି। ଆପଣମାନେ ଯଦି ଭଲସେ ଦେଖିବେନି ତାହେଲେ ଜାଣିପାରିବେନି, ତାହେଲେ ଆପଣଙ୍କର ଶୀତ ଫୁଲା ଭଲ ହେଲା କି ନହେଲା ଆପଣ ନିଜେ ବି ଜାଣିପାରିବେନି। ଆପଣମାନେ ବେଶୀ ଦିନ ନାହିଁ, 5 ଦିନ ହିଁ ଲଗାନ୍ତୁ, 5 ଦିନରେ ହିଁ ଜାଣିପାରିବେ ଯେ ଶୀତ ଫୁଲା ଭଲ ହେଇଛି କି ନାହିଁ। ଆଜି କହୁଛି, ଯଦି ଆପଣଙ୍କ ପାଖରେ ଗ୍ଲିସେରିନ୍ ଗୋଲାପ ଜଳ ଅଛି ତାହେଲେ ଆପଣ ଲଗେଇ ପାରିବେ। ରାତି ହଉ ଦିନ ହଉ, ଆର ସେମିତି କିଛି ନାହିଁ ଯେ ନାହିଁ ହଁ ଏଇ ଟାଇମ୍ରେ ଲଗାଇବା ଦରକାର, ଏ ଟାଇମ୍ରେ ଲଗାଇବା ଦରକାର ନାହିଁ। ମୁଁ ଯେମିତି କହିଥିଲି ମୋ ଭିଡ଼ିଓରେ ଯେ ସେଇଟା ଆଉ ଗୋଟେ ଭିଡ଼ିଓ ଯେଉଁ ମୁହଁର ଗ୍ଲେଜ୍ କେମିତି ଆସିବ ଆଉ ବ୍ରଣ ହଙ୍କା ହେବନି, ଏଇଟା ସେମିତି କିଛି ନାହିଁ। ଆପଣ ଆକୁ ରାତିରେ ଲଗେଇ ପାରିବେ, ସନ୍ଧ୍ୟାବେଳେ ଲଗେଇ ପାରିବେ, ଦିନରେ ଲଗେଇ ପାରିବେ, ଯେତେବେଳେ ବି ଆପଣଙ୍କୁ ସମୟ ହେଉଛି ସେ ମୁହୂର୍ତ୍ତରେ ଲଗାନ୍ତୁ। ଏଥିରେ କିଛି ବି ନାହିଁ, ଯେଉଁ ମୁହୂର୍ତ୍ତରେ ସମୟ ହେଉଛି ସେ ମୁହୂର୍ତ୍ତରେ ଲଗାନ୍ତୁ। ଆଉ ଜାଣିଥିବେ ମୁହଁ ତ ସବୁ ମାନେ ଡ୍ରାଏ ହେଇଯାଏ, ଶୁଖା ଶୁଖା ଲାଗେ ଶୀତ ଦିନେ। ୟାକୁ ଲଗାଇଲା ପରେ ମୁହଁ କେବେ ଶୁଖା ଶୁଖା ଲାଗିବନି କି ଡ୍ରାଏ ହେବନି କି ଶୀତ ଫୁଲା ହେବନି, କିଛି ବି ହେବନି। ଗ୍ଲିସେରିନ୍ଟା ଜାଣିଥିବେ ଯିଏ କି ମୁହଁକୁ ଟାଇଟ୍ କରେ, ଆପଣଙ୍କ ଫେସ୍କୁ ସିଏ ପୁରା ଟାଇଟ୍ କରିକି ରଖେ ଆଉ ଗ୍ଲୋ ବି ଆଣେ। ଆପଣ ଲଗେଇଲେ ଜାଣିପାରିବେ। ଚାଲନ୍ତୁ ମୁଁ କହିଦେଉଛି କ'ଣ କ'ଣ ଦରକାର ତାର। ଦେଖନ୍ତୁ, ଏଇଟା ହେଉଛି ଗୋଲାପ ଜଳ। ଆପଣମାନଙ୍କ ପାଖରେ ତ ଗୋଲାପ ଜଳ ନିଶ୍ଚୟ ଥିବ। ଆଉ ଏଇଟା ହେଉଛି ଗ୍ଲିସେରିନ୍। ଗ୍ଲିସେରିନ୍ ଆପଣଙ୍କୁ ପୁରା ମେଡ଼ିକାଲ ଷ୍ଟୋର ମାନଙ୍କରେ ମିଳିଯିବ। ମେଡ଼ିକାଲ ଷ୍ଟୋରକୁ ଯାଇକି ଆପଣ ମାଗିବେ ଗ୍ଲିସେରିନ୍, ଯେଉଁ ବି ଗ୍ଲିସେରିନ୍। ମୋ ପାଖରେ ଗ୍ଲିସେରିନ୍ ଅଛି, ଦେଖନ୍ତୁ ଏ ଗ୍ଲିସେରିନ୍ କି। ଆଉ ଗ୍ଲିସେରିନ୍ ଆପଣମାନେ କେମିତି ୟୁଜ୍ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣଙ୍କ ପାଖରେ ଯଦି ଛୋଟ ବୋତଲ ଅଛି, କିନ୍ତୁ ଏଇ ସାଇଜ୍ ବୋତଲ ହଉ କି ୟାଠୁ ଛୋଟ ବୋତଲ ହେଉ, ଆପଣ କେମିତି ଲଗେଇବେ, ସେ ବୋତଲରେ ରଖିବେ, ଆପଣ ଷ୍ଟୋରେଜ୍ କରିକି ରଖିପାରିବେ ପୁରା ମାସେ ହଉ, 2 ମାସ ହଉ, 3 ମାସ ହଉ, କିଛି ବି ଖରାପ ହେବନି, କିଛି ବି ହେବନି। ଏମିତିକି ବର୍ଷେ ରହିଲେ ବି ଖରାପ ହେବନି। ଆପଣ ଦେଖିଦେବେ ଯେ ଗ୍ଲିସେରିନ୍ ଏକ୍ସପାୟାର ଡେଟ୍ କେତେ ହେଇଛି ଆଉ ଗୋଲାପ ଜଳର, ସେଇ ଅନୁସାରେ ହିଁ ରଖନ୍ତୁ। ଯଦି ଗୋଟେ ବର୍ଷକର ଥିବ, ତାର ଏକ୍ସପାୟାର ଡେଟ୍ ଥିବ, ତାହେଲେ ଆପଣ ଯଦି ରଖିବେ ତାହେଲେ ସେ ଖରାପ ହେଇଯିବ। ଆଉ ଆପଣଙ୍କ ମୁହଁରେ ହିଁ ପିମ୍ପଲ୍ସ ହଉ, କିଛି କିଛି ଯେଉଁ ଆମ ରେଡ଼୍ ରେଡ଼୍ କଲର୍ ବାହାରିଯାଏ ଫେସ୍ରେ, ବାହାରି ଯାଇପାରେ। ଏମିତିକି ଆପଣ ଆକୁ ମୁହଁରେ ଲଗାଇବେ, ହାତରେ ଲଗାଇବେ, ଗୋଡ଼ରେ ଲଗାଇବେ, ୟୁଜ୍ କରିପାରିବେ। ଆପଣଙ୍କୁ ଦରକାର ବି ପଡ଼ିବନି। ଆମେ ଯେଉଁ ଲଗାଉଛେ ସବୁ ଶୀତ ଦିନେ ବହୁତ କ୍ରିମ୍ ଲଗାନ୍ତି ସମସ୍ତେ। ମୁଁ ତ ଟୋଟାଲ୍ କେଉଁ କ୍ରିମ୍ ୟୁଜ୍ କରେନି ଶୀତ ଦିନେ, କାହିଁକିନା ଏଇଟା ମୋ ଭାଇ ପ୍ରଥମେ ବତେଇଦେଲେ ଯେ ନାଇଁ ଏଇଟା ହିଁ ଲଗାଇବା ଦରକାର, ଯେଉଁଟାକି ଦେହ କେବେ ଶୁଖା ରହିବନି କି ଶୀତ ବୁଲା ହେବନି, କିଛି ବି ହେବନି। ମୁଁ ସେଇଦିନଠୁ ଆଜି ପର୍ଯ୍ୟନ୍ତ ହିଁ ଏଇଟାକୁ ୟୁଜ୍ କରିକି ଆସୁଛି। ୟୁଜ୍ କରୁଛି କେବେଠୁ ହେଲାଣି ମୁଁ ଆପଣଙ୍କୁ କହିଦେଉଛି। ଏଇଟା ମୁଁ ୟୁଜ୍ କରିବାରେ ହେଇଗଲାଣି 6 ବର୍ଷ ହେବଣି, 6 ବର୍ଷ ହେଲାଣି ମୁଁ ଆକୁ ୟୁଜ୍ କରୁଛି ଗୋଲାପ ଜଳକୁ ଗ୍ଲିସେରିନ୍। ଆପଣମାନେ ଦେଖନ୍ତୁ, ମୁଁ ଦେଖ ଗୋଟେ ଦେଖିବା ପାଇଁ ଆପଣମାନଙ୍କୁ ଗିନା ନେଇଯାଇଛି। ଏଇଟା ଦେଖନ୍ତୁ, ଆପଣ କେତେ ଭାଗେ ନେବେ ସେଇଟା ମୁଁ କହିଦେଉଛି। ଦେଖନ୍ତୁ ଗ୍ଲିସେରିନ୍, ଆପଣ ଯଦି ଗ୍ଲିସେରିନ୍ ଚାମଚରେ ଚାମଚଟା ନେଉଛନ୍ତି ତାହେଲେ ଗୋଲାପ ଜଳ 2 ଚାମଚ ନେବେ। ଗୋଲାପ ଜଳ ମୁଁ ଗ୍ଲିସେରିନ୍ ଟିକିଏ ନେଇଛି, ଯେହେତୁ ମୋ ଫେସ୍ରେ ଦେଖିବା ପାଇଁ ଯେତିକି ଦରକାର ମୁଁ ଆପଣଙ୍କୁ ସେତିକି ନେଇଛି। ଆପଣ ଚାମଚ, ଯେହେତୁ ଆମେ ବୋତଲ ଯଦି ୟୁଜ୍ କରୁଛନ୍ତି, ବୋତଲରେ ରଖିବେ। ତାହେଲେ ଦେଖନ୍ତୁ ମୋର ଗ୍ଲିସେରିନ୍ କେତେ ଅଛି। ଗ୍ଲିସେରିନ୍ କେଉଁ ପର୍ଯ୍ୟନ୍ତ ଅଛି? ଏପର୍ଯ୍ୟନ୍ତ ଅଛି। ଏତେ ଗ୍ଲିସେରିନ୍ କି ଗୋଲାପ ଜଳ ହେବନି। ଯେହେତୁ ଗ୍ଲିସେରିନ୍ ଆମର ଯେତିକି ଆପଣ ଭାଗେ, ତାହେଲେ ଗୋଲାପ ଜଳ ହେଉଛି 2 ଭାଗେ ଦରକାର। 1 ହେଲେ ଗୋଲାପ ଜଳ ଗ୍ଲିସେରିନ୍, 2 ହେବ ଗୋଲାପ ଜଳ। ଯଦି ଗ୍ଲିସେରିନ୍ ଆପଣ ଏତିକି ନେବେ, ତାହେଲେ ଗୋଲାପ ଜଳ ଆପଣ ଏତେ ନେବେ, 2 ନେବେ। ସେମିତି କରିବେ, ନହେଲେ ନାହିଁ ଆପଣ ଗ୍ଲିସେରିନ୍ ଅଧିକା ନେଇଯାଇଥିବେ, ଗୋଲାପ ଜଳ କମ୍ ନେଇଥିବେ। ନା, ସେମିତି କେବେ ବି କରିବେନି। ଦେଖନ୍ତୁ, ଚାମଚ ସାହାଯ୍ୟରେ ହେଉ କି ହାତ ସାହାଯ୍ୟରେ ହେଉ, ମୁଁ ଆଜି ହାତ ସାହାଯ୍ୟରେ ଆପଣଙ୍କୁ ୟୁଜ୍ କରିକି ଦେଖେଇବି। ନହେଲେ ବୋତଲ ଯଦି ଥିବ, ଆପଣ ବୋତଲ ଆଉ ଗ୍ଲିସେରିନ୍ ମିଶାଇ ଦେଲା ପରେ ଫେଣ୍ଟି ଦେବେ ଟିକେ, ଏମିତି ଫେଣ୍ଟି ଦେବେ। ମୁଁ ହାତ ସାହାଯ୍ୟରେ ଆକୁ ଫେଣ୍ଟି ଦେଉଛି। ଆପଣଙ୍କ ମେଡ଼ିକାଲରେ ଯେଉଁ ଆମର ଅଛି କି ମେଡ଼ିସିନ ଷ୍ଟୋରରେ ଆପଣ ଏଇ କଟନ୍ ନେଇପାରିବେ। ମୁଁ କଟନ୍ ବାହାର କରୁଛି, ଦେଖନ୍ତୁ କଟନ୍ ବାହାର କଲି। ଫେସ୍ରେ ୟୁଜ୍ କେମିତି କରିବେ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଏଇଟା ଏମିତି ବୁଡ଼େଇବେ, ବୁଡ଼ିଗଲା। ଦେଖନ୍ତୁ ପୁରା ମୁଁ ଡାଇରେକ୍ଟ ଆସିଯାଉଛି। ଆପଣ ଆକୁ ରାତିରେ ଲଗେଇକି ଶୋଇବେ, ଆଉ ଉଠିଲେ ସକାଳେ ଗାଧୋଇ ସାରିଲା ପରେ ବି ଆପଣ ଆକୁ ଲଗେଇବେ। ଦେଖିବେ ମୁହଁ ଟୋଟାଲ ଶୁଖା ଲାଗିବନି। ଯେ ଆପଣ ଯଦି କଟନ୍ ସାହାଯ୍ୟରେ ଲଗେଇବେ, ତାହେଲେ ଆପଣଙ୍କ ମୁହଁରେ ଯାହା ବି ମଳି ଥିବେ, ଯାହା ବି ଧୂଳି ଲାଗିଥିବ, ସେ ସବୁ ବାହାରି ଆସିବ। ଆଉ ଶୀତ ଫୁଲା ହେଇଥିଲେ ଯେହେତୁ ବ୍ଲାକ୍ ବ୍ଲାକ୍ କଲର୍ ହେଇଯାଏ ବି, ତାପରେ ବ୍ଲାକ୍ ପରେ ହ୍ୱାଇଟ୍ ହେଇଯାଏ, ଆସ୍ତେ ଆସ୍ତେ ସେ ବି ଛାଡ଼ିଯାଏ କଟନ୍ ସାହାଯ୍ୟରେ ଲଗେଇଲେ। ଯଦି ଆପଣଙ୍କ ପାଖରେ କଟନ୍ ନାହିଁ, ନହେଲେ ହାତରେ ୟୁଜ୍ କରିବେ। ସମସ୍ତଙ୍କ ପାଖରେ କଟନ୍ ନଥାଏ, ଆଉ ସବୁବେଳେ ତ କଟନ୍ ନଥାଏ। ଦେଖନ୍ତୁ ମୋ ମୁହଁରେ ଯାହା ବି ମଳି ଥିଲା, ଧୂଳି ଥିଲା, ସିଏ ବି ସବୁ ବାହାରି ଯାଇଛି। ଆପଣ ଏମିତି ଲଗେଇବେ। ଦେଖନ୍ତୁ ଫେସ୍କୁ ମୋର ଯେ ମୁଁ ଲଗେଇଦେଲା ପରେ ଆପଣ କ'ଣ କରିବେ, କିଛି ବି ଆଉ ମୁହଁ ଧୋଇବା ଦରକାର ନାହିଁ, କିଛି ନାହିଁ, ସେମିତି ଯାଇକି ଶୋଇପଡ଼ିବେ। କି ସକାଳେ ଗାଧେଇକି ଲଗେଇଲେ ବି କିଛି ବି ଆଉ ଦରକାର ନାହିଁ, କିଛି ଲଗେଇବାକୁ ହିଁ ଦରକାର ପଡ଼ିବନି। ଆକୁ ଲଗେଇଲା ପରେ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ଯେଉଁ ଶୀତ ଫୁଲା ହେଇଥିବ, ଆପଣ ଖରାଦିନେ କରିବେନି, କାହିଁକିନା ଖରାଦିନେ ତ ଅଏଲ୍ ସମସ୍ତଙ୍କ ଫେସ୍ଟା ରୁହେ, ସ୍କିନ୍ଟା ସମସ୍ତଙ୍କର ଅଏଲ୍ ରୁହେ, ଆକୁ ୟୁଜ୍ କରିବା କିଛି ଦରକାର ନାହିଁ। ଆଉ ଖରାଦିନେ ତ ଶୀତ ଫୁଲା ହେବନି। ଏ କେବଳ ଆପଣ ଶୀତ ଫୁଲା ପାଇଁ ହିଁ ବ୍ୟବହାର କରିପାରିବେ। ଏଥର ରହୁଛି। ପ୍ଲିଜ୍ ଯଦି ମୋ ଚ୍ୟାନେଲ୍ କିଏ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ମୋତେ କମେଣ୍ଟ କରିବେ। ଆକୁ ୟୁଜ୍ କଲା ପରେ 5 ଡେଜ୍, 5 ଦିନରେ ମୋତେ ସିଓର କମେଣ୍ଟ କରିକି କହିବେ ଯେ କେମିତି ହେଲା। ସେଇଟାରେ ଆପଣ ମୋତେ କିଏ କମେଣ୍ଟ କରିନାହାନ୍ତି କ'ଣ ହେଲା କ'ଣ ନାହିଁ। ଆପଣ ୟୁଜ୍ କଲା ପରେ କିଛି ଦିନ ତ ମୋତେ କହିଥାନ୍ତେ ନାହିଁ କ'ଣ ହେଲା। ଆଉ ମୁଁ ଯେମିତି କହିଥିଲି ଯେ ସେମିତି ସରିଲେ। ଦେଖନ୍ତୁ ମୁଁ ବି ତାକୁ ୟୁଜ୍ କରୁଛି, ଆପଣ ମୋ ମୁହଁର ଫେସ୍କୁ ଗ୍ଲୋକୁ ଦେଖିପାରୁଥିବେ। ଆଉ ଆପଣମାନେ ପ୍ଲିଜ୍ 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 ଦେଖନ୍ତୁ ଭଲସେ। ଆଉ ଯାହା ବି କହୁଛି ମୁଁ ନିଜେ ୟୁଜ୍ କରୁଥିବା ଜିନିଷ ହିଁ ଆପଣମାନଙ୍କ ଆଗରେ କହୁଛି। ରହୁଛି ଏଥର, ବାଏ, thank you.